Jay Jagannath, welcome back to my mini vlog. ସାଙ୍ଗମାନେ, ଆମେ ଇନ୍ଦୋର ସବୁଠାରୁ ବଡ଼ ସପିଂ ମଲ୍ C21 ମଲ୍କୁ ଆଜି ଆସିଛୁ ବୁଲିବାକୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି। ତ ସାଙ୍ଗମାନେ, ଏଇଟା ଯେହେତୁ ଗୋଟେ ବହୁତ ବଡ଼ ସପିଂ ମଲ୍, ତ ଏପଟେ ସେପଟେ ମଲ୍ ଅଛି ଆଉ ରୋଡ଼ ମାନେ ମଝିରେ ଏମିତି ରୋଡ଼ କରିଛନ୍ତି, ଯେଉଁଟାକି ପାର୍କିଂ ପାଇଁ ପ୍ଲେସ୍ ଅଛି। ଆଉ ଯେତେବେଳେ ଲୋକମାନଙ୍କର ମାନେ ବହୁତ ସାରା ସପିଂ କରିବାର ଅଛି, ସେମାନେ ତଳେ ଯିବା ଆସିବା କରିପାରିବେନି, କାରଣ ଏଠି ପାର୍କିଂ ଯେହେତୁ ଗାଡ଼ି ଯିବା ଆସିବା କରୁଛି, ତ ସେମାନେ ଏମିତି ବ୍ରିଜ୍ ଭଳିଆ ଉପରେ କରିଦେଇଛନ୍ତି। ଏପଟେ ସେପଟେ ସପିଂ ମଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଏବେ ମୁଁ କ୍ରସ୍ କରୁଛି ଯେଉଁଟା, ସେଇଟା ଆପଣମାନେ ଦେଖିପାରୁଥିବେ। ତ ଏମିତି କରିଛନ୍ତି, ଲୋକମାନେ ଆରାମସେ ଏପଟ ସେପଟକୁ କ୍ରସ୍ କରି ଯାହାର ଯାହା ଜିନିଷ ସବୁ ସପିଂ କରିପାରିବେ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଡର ବି ଲାଗୁଥିଲା ତଳକୁ ଅନେଇବା ପାଇଁ, ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରିନଥିଲି। ଜଲ୍ଦି ଜଲ୍ଦି ଆମେ ସେଇଟା କ୍ରସ୍ କରିକି ସପିଂ ମଲ୍ ଭିତରକୁ ପଳେଇ ଆସିଲୁ। ଏଇଟା ମୁଁ ପୂର୍ବରୁ ବି ଗୋଟେ ବ୍ଲଗ୍ ଛାଡ଼ିଥିଲି, ଯେତେବେଳେ ଆମେ ମାନେ ଫାଷ୍ଟ ଏଇଟା ଓପନ୍ ହେଇଥିଲା, ସେତେବେଳେ ବି ଆମେ ଏଠି ବୁଲିବାକୁ ଆସିଲୁ। ଆଉ ସେଠି ଏତେ ଡେକୋରେସନ୍ କରିନଥିଲେ, ଏସବୁ ନୂଆ ନୂଆ ଏବେ ସବୁ କରିଛନ୍ତି। ଆଉ ଗୁଗୁଲି ଦେଖନ୍ତୁ, ସେ କୁମ୍ଭୀରର ପାଟିରେ କେମିତି ହାତ ପୂରେଇକି ଡରୁଛି, କାଳେ କାମୁଡ଼ି ଦେବ ବୋଲି। ତ ସେଠି ମଲ୍ ଭିତରେ ଆମେ ବୁଲି ସାରିକି ଆସିକି ଏଠି ଟିକେ ମୋମୋ ଖାଇ ଦେଇଥିଲୁ। ଆଉ ମୋମୋ ଖାଇସାରିଲା ପରେ ବାପ ଝିଅ ପୁଣି ଚାଲିଲେ ଗୁପଚୁପ୍ ଖାଇବାକୁ। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା, ଇନ୍ଦୋରରେ ଗରମ ଗରମ ଗୁପଚୁପ୍ ଦିଆହେଉଛି ବୋଲି। ଏଇ ଦେଖନ୍ତୁ, ଗୁପଚୁପ୍ ଏମିତି ଛାଣିକି ପ୍ୟାକେଟରେ ରଖିଦେଉଛନ୍ତି ଆଉ ସେଇ ଗ୍ୟାସ୍ରେ ବସିଛି ଆଳୁ ଚକଟା, ମାନେ ସେ ସେମିତି ବସିଥିବ ଆଉ ଗରମ ଗରମ ସେମାନେ ଦେଉଥିବେ, ଆପଣମାନେ ଖାଉଥିବେ। ତ ଏଇଟା ହେଲା ଇନ୍ଦୋରର ଗରମ ଗରମ ଗୁପଚୁପ୍।